ଚିକେନ ତରକାରୀ ବନେଇବା ପାଇଁ ମୁଁ ଏବେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍କୁ ଫାର୍ଷ୍ଟ ଆମେ ଗରମ କରିବାକୁ ଦେବା। ସେବେ ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ପକାଇବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇବା। ତ ମୁଁ 4 ଚାମଚ ତେଲ ପକାଉଛି। ତେଲକୁ ଆମେ ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ଗରମ ହେଇ ଆସିଲାଣି, ସେଥିରେ ଆମେ ଟିକେ ଚିନି ପକାଇଦେବା। ଚିନି ପକାଇଲେ କଲର୍ ଆମର ତରକାରୀର ଭଲ ଆସିଥାଏ, ସେଥିପାଇଁ ମୁଁ ଟିକେ ଚିନି ପକାଇ ଦେଇଛି। ତ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେଇଗଲେ, ଜଷ୍ଟ ଟିକେ ମେଲ୍ଟ ହେଇଗଲେ ଆମେ ସେଥିରେ କିଛି ଶୁଖା ମସଲା ପକାଇବା। ଦେଖନ୍ତୁ, ଚିନି ଏବେ ମେଲ୍ଟ ହେଇ ଆସିଲାଣି, ରେଡ୍ ରେଡ୍ ହେଇ ଆସିଲାଣି। ତ ଏବେ ଏଥିରେ ଆମେ କିଛି ଶୁଖା ମସଲା ପକାଇବା। ମୁଁ ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି ପକେଇଛି, ଆପଣ ପକାଇବେ, ଆଉ ଲବଙ୍ଗ ବି କିଛି ପକେଇଛି। ତ ଶୁଖା ମସଲାକୁ ଆମେ ଟିକେ ବ୍ରାଉନ୍ ହେବାକୁ ଦେବା। ସେଥିରେ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। ତ ଦେଖନ୍ତୁ, ଶୁଖା ମସଲା ବି ବ୍ରାଉନ୍ ହେଇ ଆସିଲାଣି, ତ ସେଥିରେ ଟିକେ ପିଆଜ ପକାଇବା। ମୁଁ ଏଥିରେ 4ଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ତ ତାକୁ ପକାଇ ଦେଉଛି। ପିଆଜକୁ ଆମେ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ତ ଆମେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଦେଖନ୍ତୁ। ତ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଅଦା ରସୁଣ ପେଷ୍ଟ ପକାଇ ମୁଁ ଭଲ ଭାବରେ ତାକୁ ପିଆଜ ସହିତ ମିଶାଇ ଦେବି। ଏବେ ଆମେ ଅଦା ରସୁଣକୁ ପିଆଜ ସହିତ କିଛି ସମୟ ପାଇଁ ଫ୍ରାଏ କରିବା, କାରଣ ଅଦା ରସୁଣର ଗନ୍ଧ ଟିକେ ବାହାରିଯିବ ସେଥିରେ। ତ ତାକୁ କିଛି ସମୟ ପାଇଁ ଆମେ ତା ସହିତ ଫ୍ରାଏ କରିବାକୁ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଅଦା ରସୁଣର ପେଷ୍ଟର ଗନ୍ଧ ଟିକେ ପଳେଇ ଆସିଲାଣି, ଆଉ ସେ ଦେଖନ୍ତୁ କେତେ ଫ୍ରାଏ ବି ହେଇଗଲାଣି ପିଆଜ ସହିତ, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଏବେ ଆମେ ସେଥିରେ ଫାର୍ଷ୍ଟ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତେ ରାଗ ଖାଉଥିବେ ସେଇ ହିସାବରେ ପକାଇବେ। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ତ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବେ। ତ ଲଙ୍କା ଗୁଣ୍ଡକୁ ମସଲା ସହିତ ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇବି, ଆପଣ ମସଲା ସହିତ ଭଲ ଭାବରେ ମିଶାଇ ଦେବେ। ଏବେ ହଳଦୀ ଗୁଣ୍ଡ ମୁଁ କିଛି ପକାଇଛି, ଦେଖନ୍ତୁ। ତ ହଳଦୀ ଗୁଣ୍ଡକୁ ବି ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମସଲା ବହୁତ ଶୁଖା ହେଇଯାଇଛି, ତ ଆମେ ସେଥିରେ ଟିକେ ପାଣି ଦେବା, ନହେଲେ ଶୁଖା ମସଲା ଆମର ଜଳିଯିବ। ସେଥିରେ ଆମେ ଏବେ ଧନିଆ ପାଉଡର ଟିକେ ପକାଇବା, ଆଉ ଟିକେ ଜିରା ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ଆଉ କିଛି ଗୁଣ୍ଡ ପକାଇବା, ମିଟ୍ ମସଲା ଟିକେ ପକାଇବା।
ଆଉ ଟିକେ ଗରମ ମସଲା ପକାଇବା। ସବୁ ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କିଛି ସମୟ ପାଇଁ ମସଲା ସହିତ ମିଶାଇ ଫ୍ରାଏ କରିବାକୁ ଛାଡ଼ିବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ମିଶାଇ ଦେବା। ମଝିରେ ମଝିରେ ତାକୁ ଏମିତି ଟିକେ ଘାଣ୍ଟୁଥିବେ। ତ ମସଲାକୁ ଆମେ କିଛି ସମୟ ପାଇଁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଟମାଟୋ ପକାଇଦେବା, ଗୋଟେ ଛୋଟ ଛୋଟ କରି କାଟିକି। ଟମାଟୋ ପକେଇଲେ ଆମେ ଟିକେ ଲୁଣ ପକେଇଦେବା, ଟମାଟୋ ଜଲ୍ଦି ସିଝିଯିବ ସେଥିରେ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତ ଆକୁ କିଛି ସମୟ ପାଇଁ ଏମିତି କଷିଦେବା କିଛି ସମୟ ପାଇଁ। ମଝିରେ ମଝିରେ ଆମେ ଏମିତି ମସଲାକୁ ଘାଣ୍ଟୁଥିବା। ଏବେ ଟମାଟୋ ତା ଦେହରେ ସିଝିନି, ଆଉ ଟିକେ ସିଝିବାକୁ ଦେବା ମସଲା ସହିତ ଟମାଟୋକୁ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏବେ ମସଲାରେ ବି ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ଟମାଟୋ ବି ମସଲା ସହିତ ପୁରା ମିଶିଗଲାଣି। ଏଥିରେ ଏବେ ଆମେ ଚିକେନ୍ ପକାଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ତ ଏବେ ଚିକେନକୁ ଟିକେ କଷିବା କିଛି ସମୟ ପାଇଁ ମସଲା ସହିତ ମିଶିବା ପାଇଁ। ଚିକେନକୁ ମଝିରେ ମଝିରେ ଆପଣ ଟିକେ ଟିକେ ଏମିତି ଘାଣ୍ଟୁଥିବେ। ତ ଏବେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଗୋଟେ ଢକ୍କନ ଦେଇ ରଖିଦେଉଛି କିଛି ସମୟ ପାଇଁ, ସେ ଟିକେ ସିଝିବ। ତ ଆମେ ଗୋଟେ ଢକ୍କନ ଦେଇଦେବା। ତ କିଛି ସମୟ ପାଇଁ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ଲାଗି ଲୋ ଫ୍ଲେମ୍ରେ। ଏବେ ଆମେ ଢକ୍କନ ଟିକେ ଖୋଲିକି ଦେଖିବା ଚିକେନ୍ କେତେଟା ହେଲାଣି, ସିଝିଲାଣି ନା ନାହିଁ। ଦେଖନ୍ତୁ, ଚିକେନରୁ କେତେ ବଢ଼ିଆ ସ୍ମେଲ୍ ଆସୁଛି ଆଉ କେତେ ସୁନ୍ଦର ବି ଦିଶୁଛି। ସେଥିରେ ଆମେ ଆଳୁ ପକାଇଦେବା। ମୁଁ ଏଠି 2ଟା ଆଳୁକୁ କାଟିକି ରଖିଛି। ତ ଆଳୁ ଏବେ ପକାଇ ଦେଉଛି। ଆଳୁଟା ଅପସନାଲ୍, ଆପଣ ପକାଇ ପାରିବେ, ପକାଇ ବି ପାରିବେନି। ତ ଆଳୁକୁ କଷିକି ମୁଁ ଆଉ କିଛି ସମୟ 5 ମିନିଟ୍ ପାଇଁ ଢକ୍କନ ଦେଇ ରଖିଦେବି। ତ ଆଳୁକୁ ବି ତା ସହିତ କିଛି ସମୟ ପାଇଁ ସିଝିବାକୁ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ କେତେ ଭଲ। ଆମର ଏବେ ମାଂସ ଆଉ ଆଳୁ ବହୁତ ଭଲ ଭାବରେ ସିଝିଗଲାଣି। ଆପଣ ବି ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତ ଏବେ ଆମେ ଆକୁ ବନ୍ଦ କରିଦେବା। ଏଥିରେ ଆମେ ଏବେ ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ପକାଇ ଦେଇକି ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇ ଦେଇଛି। କେତେ ସୁନ୍ଦର ବି ଦିଶୁଛି ଦେଖନ୍ତୁ। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ବହୁତ କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ରେସିପି ଯଦି ହେଇପାରୁଛି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.